ବାଲେଶ୍ୱରରେ ଭାରତ ବନ୍ଦର ପ୍ରଭାବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ମୁଖରେ ସର୍ବଭାରତୀୟ ସ୍ତରରେ ଆଜି ସମ୍ପୃକ୍ତ କିଷାନ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଥିବା 12 ଘଣ୍ଟିଆ ଭାରତ ବନ୍ଦକୁ 100% ସଫଳ କରାଯାଇଛି। ସିପିଆଇଏମ୍ର ଜିଲ୍ଲା କମିଟି ମେମ୍ବର ଜାଗତ ନନ୍ଦ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲୋକାଲ କମିଟି ମେମ୍ବର ସନ୍ତୋଷ କୁମାର ସାହୁ, ବସନ୍ତ ମାଝୀ, ପ୍ରଶାନ୍ତ ବାରିକ, ଭଗବାନ ଦାସ, ଉପେନ୍ଦ୍ର ଦାସ, ଉତ୍ତମ ଦାସ ଓ ଯୁବନେତା ବଳରାମ ସାହୁ, ସିପିଆଇର ସନ୍ତୋଷ ବିଶ୍ୱାଳ, ଜନ୍ମଜୟ ଶତପଥୀ, ଅଲେଖ ବିଶ୍ୱାଳ, କାଶୀନାଥ ଜେନା, ମାନସ ମହାପାତ୍ର ଓ କଂଗ୍ରେସର ଶରତ ଦାସ ଓ ନିରଞ୍ଜନ ବେହେରା ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାରେ ଜୋତାମାଳ ପିନ୍ଧାଇ ରାସ୍ତା ମଝିରେ ନିଆଁ ଲଗାଇ ପୋଡ଼ିଥିଲେ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।